ବିଜୟ ମହାପାତ୍ର ଓ ଦିଲୀପ ରାୟ ବିଜେପି ଛାଡ଼ିବା ନେଇ ହେଉଥିବା ଚର୍ଚ୍ଚାରେ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ଏନେଇ ଇସାରା ଦେଇଛନ୍ତି ବିଜୟ ମହାପାତ୍ର। ମୁହଁ ଖୋଲି କହିଛନ୍ତି, ଆମେ ଦୁଇ ଜଣ ବସିବୁ ଓ ନିଷ୍ପତ୍ତି ନେବୁ। ବିଜୟଙ୍କ ଏଭଳି ବୟାନ ପରେ ଜୋର ଧରିଛି ଚର୍ଚ୍ଚା। ଦିଲୀପ ରାୟ ବିଧାୟକ ପଦ ଛାଡ଼ିବା ପ୍ରସଙ୍ଗରେ ବିଜୟ କହିଛନ୍ତି, ସେ ଯେଉଁ ପ୍ରଶ୍ନ ଉଠାଇଛନ୍ତି ତାହା ସମସ୍ତେ ଜାଣିଛନ୍ତି। କେନ୍ଦ୍ର ସରକାର, ଦଳ, ଓଡ଼ିଶାବାସୀ ଓ ଗଣମାଧ୍ୟମ ସବୁକିଛି ଜାଣିଛନ୍ତି। ବହୁ ଆଗରୁ ଦଳ ଓ ସରକାର ଏହାକୁ ଅନୁଭବ କରିବାର ଥିଲା। ରାଜନୈତିକ ନେତା ହିସାବରେ ଏଭଳି ନିଷ୍ପତ୍ତି ନେବାକୁ ତାଙ୍କର ସ୍ୱାଧୀନତା ଅଛି।
ତାକୁ ସମସ୍ତେ ଜାଣିଛନ୍ତି। କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ପାର୍ଟିଠୁ ଆରମ୍ଭ କରି ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ମିଡ଼ିଆ ବି ଜାଣିଛନ୍ତି। ସିଏ ଉଠେଇଥିବା ପ୍ରଶ୍ନର ଯୁକ୍ତି ଯଥାର୍ଥତା ଯଥେଷ୍ଟ ଅଛି। ଏହାକୁ ବହୁ ଆଗରୁ ଦଳ ଏବଂ ସରକାର ଅନୁଭବ କରିବାର ଥିଲା। ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତା ଅଛି ଏକ ରାଜନୈତିକ ନିଷ୍ପତ୍ତି ନେବା ପାଇଁ। ବିଧାୟକ ଭାବରେ ଯେତେବେଳେ ଜଣେ ଅପମାନିତ ହେବ, ନିନ୍ଦିତ ହେବ, ସେତେବେଳେ ସେ ବାଧ୍ୟ ହେବ ନିଷ୍ପତ୍ତି ନେବା ପାଇଁ। ସେଇ ପ୍ରଶ୍ନ ସେ ଉଠେଇଛନ୍ତି, ଆଉ କ'ଣ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।